ଗୋଡ଼ ନଖ ପାଇଁ ବି ଏଇଟା ଆପ୍ଲିକେବଲ୍। ନେକ୍ସଟ ଟିପ୍ ହେଉଛି ଆପଣଙ୍କର ଫଟା ଫଟା ଓଠ ପାଇଁ, ଯେମିତି ମୋର ବି ଫାଟି ଯାଇଛି। Hey guys, so much welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ରଜ, କିନ୍ତୁ ଆଜି ମୁଁ ବିଲକୁଲ ବି ରଜର ମଜା ନେଇପାରିନି। କ'ଣ ପାଇଁ ନା ମୁଁ ଏବେ ଜଷ୍ଟ ଅଫିସରୁ ଆସିଲି। ଆଉ କେବଳ ଅଫିସ ନୁହଁ, ମୁଁ ଆଜି ସକାଳୁ ଯାଇଥିଲି, ସନ୍ଧ୍ୟା 5:30 ପର୍ଯ୍ୟନ୍ତ ମୋର ଜେନେରାଲ ସିଫ୍ଟ ଥିଲା। ଆଣ୍ଡ ଦେନ୍ ମୋତେ ଗୋଟେ ଜାଗାକୁ ଯିବାର ଥିଲା। ସେଠୁ ଯାଇ ଘରକୁ ଆସିଲା ବେଳକୁ ରାତି 8ଟା ହେଇଗଲା। ଆଣ୍ଡ ଅବଭିୟସଲି ମୋ ପାଖରେ ହାଲତ ନାହିଁ କି ମୁଁ ରୋଷେଇବାସ ବି କରିପାରିବି। ତ ଆଜି ରୋଷେଇବାସ ବାହାରୁ ଆସୁଛି। ମୁଁ ଫାଇନାଲି ଭାବିଛି କି ଆଜି ଆପଣମାନଙ୍କ ସହିତ କିଛିଟା ଗ୍ରୁମିଂ ଟିପ୍ସ ସେୟାର କରିବି, କାରଣ ସିରିୟସଲି ମୋତେ ଦରକାର ଅଛି କିଛିଟା ସ୍କିନ୍ କେୟାର, because ମୁଁ ବାଇକ୍ରେ ବସିକି ଯେତେବେଳେ ଡୁବୁରିରୁ ସୁକିନ୍ଦା ଯାଉଥିଲି, ଯେଉଁମାନେ ଏ ଜାଗାରେ ରୁହନ୍ତି ସେମାନେ ବେଟର ଜାଣିପାରୁଥିବେ, ଡୁବୁରିରୁ ସୁକିନ୍ଦା ଗଲାବେଳକୁ ରାସ୍ତାରେ ଯେତେ ଧୂଳି ମାଡ଼ ଖାଇ ଖାଇ ଯାଇଛି, ସେଟା କେବଳ ମୁଁ ହିଁ ଜାଣିଛି। ତ ଆଜି ସ୍ପେଶାଲ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ରଜ ପାଇଁ ସ୍ପେଶାଲ ପ୍ରିପାରେସନ୍ ଝିଅମାନେ ସବୁ କ'ଣ କ'ଣ କରିବା ଦରକାର। ଝିଅ ହୁଅନ୍ତୁ କି ବୋହୂ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପର୍ଟାଣ୍ଟ ରହିବ, କାରଣ ସମସ୍ତେ ଜାଣନ୍ତି ରଜ ସଜବାଜ, ରଜ ମାନେ ସଜ ହେବା। କିନ୍ତୁ ରଜରେ ସଜ ହେବା ପୂର୍ବରୁ ବି ଆମକୁ କିଛି କିଛିଟା ଜିନିଷ ଧ୍ୟାନ ରଖିବା ଦରକାର। ସେଇ ବିଷୟରେ ମୁଁ ଆଜି ସେୟାର କରିବି, କାରଣ ଏଇ ସବୁ ଷ୍ଟେପ୍ ଗୁଡ଼ାକ ଯଦି କ୍ଲିଅର ନ ହେଉଛି, ଆପଣ ରଜରେ ଯେତେ ସଜ ହୁଅନ୍ତୁ, ସେଇଭଳିଆ ମାନେ ଚମକ ଆସିବନି, ଯେଉଁଟା ଏଇ ସବୁ ଟିପ୍ସ ଗୁଡ଼ାକ ଫଲୋ କରି ସାରିଲା ପରେ ଆସିବ। ତ ମୋର ନମ୍ବର ୱାନ୍ ଟିପ୍ଟା ହେଉଛି ଆମର ଚୁଟି ପାଇଁ, ଆମ ହେୟାର ପାଇଁ। କାରଣ ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ, ଆମେ ସମସ୍ତେ ଭାବନ୍ତି କି ଆମର ସୁନ୍ଦରତାର ରାଜ ଆମର ଚୁଟିରେ ଅଛି, କିନ୍ତୁ ଆକ୍ଚୁଆଲି ଗୋଟେ ସଫା ହୃଦୟରେ ଥାଏ। ବଟ୍ ସେ ଯାହା ବି ହଉ, ପାଖରେ ଚୁଟି କାନ ପର୍ଯ୍ୟନ୍ତ ଥାଉ କି ଅଣ୍ଟା ଯାଇ ଥାଉ, ଆମେ ସମସ୍ତେ ଚାହାନ୍ତି ଗୋଟେ ହେଲ୍ଦି ହେୟାର। ଆଉ ଯେତେବେଳେ ଫେଷ୍ଟିଭାଲ ଆସେ, ଆମକୁ ଦରକାର ଥାଏ ସିଲ୍କି, ସାଇନି ଆଉ ଉଡ଼ୁଥିବା ହେୟାର। ଅଛି ତିନିଟା ପ୍ରଡକ୍ଟ, ସେଟା ହେଉଛି ମାମା ଆର୍ଥର। ଆଉ ଏ ଦେଖିପାରୁଥିବେ, ତ ଫାର୍ଷ୍ଟ ପ୍ରଡକ୍ଟଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ମାମା ଆର୍ଥର ଅନିଅନ୍ ହେୟାର ଅଏଲ୍। ପ୍ୟାକେଜିଂ ଦେଖିଦେବା ୟାର କ'ଣ ଅଛି। ତ ଇଏ ହେଉଛି ମାମା ଆର୍ଥର ଅନିଅନ୍ ହେୟାର ଅଏଲ୍, ହେଉଛି with onion oil and Redensyl. ତ ପ୍ରଥମେ ଅନିଅନ୍ ଅଏଲ୍କୁ ଆସିବା। ତା ସହିତ ଆପଣଙ୍କୁ ଏଇଭଳିଆ ଗୋଟେ ଯନ୍ତ୍ର ମିଳିଯିବ। ୟାକୁ ଏଥିରେ ଏମିତି ଫିଟ୍ କରିଦିଅନ୍ତୁ। ତ ଏମିତି ତେଲ ପଡ଼ିବ ଧୀରେ ଧୀରେ ହେଇକି। ଯେମିତି ଆପଣ ଚୁଟିକୁ କୁଣ୍ଡାନ୍ତି ନା, ଠିକ୍ ସେଇଭଳିଆ ଆପଣ ଏମିତି କରିକି ଲଗେଇବେ। ଅଏଲ୍ଟା ପୁରା ଆପଣଙ୍କର ସ୍କାଲ୍ପରେ ଭଲ ଭାବରେ ଲାଗିବ, ପ୍ରତ୍ୟେକ ଚୁଟିରେ ବି ଭଲ ଭାବରେ ଲାଗିବ। ଆପଣ ଦେଖିକି ଜାଣିପାରୁଥିବେ ଯେ ଏଇ ଆପ୍ଲିକେଟରର ୟୁଜେସ୍ କ'ଣ। ଆପଣମାନେ ସମସ୍ତେ ଜାଣିଥିବେ, ପିଆଜ ରସ ଆମ ଚୁଟି ପାଇଁ ବହୁତ ଭଲ। ଆମ ଜେଜେମା, ଜେଜେମାଙ୍କ ମା, ସେତେବେଳୁ ଲୋକମାନେ ପିଆଜ ରସକୁ ୟୁଜ୍ କରୁଥିଲେ ନିଜ ଚୁଟିରେ, ଚୁଟିର ହେୟାର ଗ୍ରୋଥ୍ ପାଇଁ। କିନ୍ତୁ ଏଇଟା ପସିବୁଲ୍ ହିଁ ହୁଏନି ଯେ ଆମେ ଏତେ ମାନେ କାମ ଭିତରେ ଗୋଟେ ପିଆଜ ନେବା, ତାକୁ ଗ୍ରାଇଣ୍ଡ କରିବା, ତାକୁ ମୁଣ୍ଡରେ ଲଗେଇବା, ପିଆଜ ନେବା, ତାକୁ ତେଲରେ ପକେଇକି ତାକୁ ମାନେ ପିଆଜର ଏସେନ୍ସ ସବୁ ତେଲକୁ ଦେବା, ତାପରେ ସେଇ ତେଲକୁ ମୁଣ୍ଡରେ ଲଗେଇବା। ବେଳେବେଳେ ଏଇଟା କେବେ ବି ପସିବୁଲ୍ ହୁଏନି। ଆଉ ଯଦି ବି ପସିବୁଲ୍ ହୁଏ, ବହୁତ ଲୋକ ମୋ ସହିତ ରିଲେଟ୍ କରିପାରିବେ, ସେଟା ହେଉଛି ସ୍ମେଲ୍। ପିଆଜ ତେଲର ଯେଉଁ ସ୍ମେଲ୍ଟା ଥାଏ ନା, ସେଟା ବହୁତ ଇରିଟେଟ୍ କରେ। ମୁଁ କଞ୍ଚା ପିଆଜକୁ ଗ୍ରାଇଣ୍ଡ କରିକି ବି ଲଗେଇଛି, ପିଆଜ ତେଲ କରିକିନା ବି ମୋ ମୁଣ୍ଡରେ ଲଗେଇଛି। ମୋତେ ସ୍ମେଲ୍ଟା ବହୁତ ଇରିଟେଟ୍ କରେ। ସବୁଠୁ ବଡ଼ କଥା ହେଲା, ଆପଣମାନେ ଭାବୁଥିବେ ଏଥିରେ କେବଳ ଅନିଅନ୍ ହେୟାର ଅଏଲ୍ ହିଁ ଥିବ। ସେମିତି ବିଲକୁଲ ବି ନୁହଁ। ଏ ଭିତରେ ଆହୁରି ବହୁତ ସାରା ଟାଇପ୍ର ଅଏଲ୍ ମିଶିଛି। ଆପଣ ଯଦି ଇନଗ୍ରେଡିଏଣ୍ଟ ଲିଷ୍ଟକୁ ଭଲ ଭାବରେ ଦେଖିବେ, ତାହେଲେ ଏଥିରେ ଲେଖା ଅଛି ଗୁଡ଼ହଲର ଏକ୍ସଟ୍ରାକ୍ଟ, ମାନେ ମନ୍ଦାର ଫୁଲର ଏକ୍ସଟ୍ରାକ୍ଟ ଅଛି, ସେସମେ ଅଏଲ୍ ମାନେ ରାଶି ତେଲ ଅଛି, ଅନିଅନ୍ ଏକ୍ସଟ୍ରାକ୍ଟ ମାନେ ପିଆଜର ଏକ୍ସଟ୍ରାକ୍ଟ ଅଛି, ଭିଟାମିନ୍ ଇ ଅଛି, କାଷ୍ଟର ଅଏଲ୍ ଅଛି। ଏସବୁ ବହୁତ ପ୍ରକାର ଅଏଲ୍ ଏଥିରେ ମିଶିକି ଅଛି। ଅନିଅନ୍ କ'ଣ କାମ କରେ? 58% ପର୍ଯ୍ୟନ୍ତ ଆପଣଙ୍କର ଚୁଟି ଯେଉଁ ହେୟାର ଫଲ୍ ହେଉଛି ନା, ତାକୁ କମେଇବାରେ ସାହାଯ୍ୟ କରିବ, ହେୟାର ଗ୍ରୋଥକୁ ବୁଷ୍ଟ କରିବାରେ ସାହାଯ୍ୟ କରେ। ନୋ ହାର୍ମଫୁଲ୍ କେମିକାଲ, ଏଥିରେ କୌଣସି ପ୍ରକାର ହାର୍ମଫୁଲ୍ କେମିକାଲ ନାହିଁ। Suitable for all hair type. ଆପଣଙ୍କର ଚୁଟି ନର୍ମାଲି ଶୁଖା ରହୁଥାଉ, ଅଏଲି ରହୁଥାଉ, ସବୁଠି ଆପଣ ଏଟାକୁ ୟୁଜ୍ କରିପାରିବେ। ଆଉ ଗୋଟେ ଏଥିରେ ଥିଲା ନା ରିଡେନସାଇଲ୍, ଏଇଠି ଦେଖିନିଅ ରିଡେନସାଇଲ୍। ଏଇଟା କ'ଣ କାମ କରେ? ଆପଣଙ୍କର ଚୁଟିର ଥିକନେସକୁ ବଢ଼େଇବ, ଚୁଟିର ଷ୍ଟ୍ରେନ୍ଥକୁ ବଢ଼େଇବ। ଏଇ ବ୍ରଶଟାକୁ ୟୁଜ୍ କରିକି ମଜା ଆସିଗଲା। ତ ଚୁଟି ପାଇଁ ତ ଷ୍ଟେପ୍ ୱାନ୍ ଥିଲା ଅଏଲିଂ, ଯୋଉଟା ଆମେ ବଢ଼ିଆ ସେ ଏଥିରେ କରିସାରିଛନ୍ତି। ହଁ, କ୍ୟାମେରା ବନ୍ଦ ଥିଲା, କିନ୍ତୁ ମୁଁ ଭଲରେ କରିଦେଇଛି। ଏଇ ଦେଖନ୍ତୁ। ଚୁଟି ସାମ୍ପୁ କରିବା ପାଇଁ ମୋ ପାଖରେ ଏଗେନ୍ ଅଛି ମାମା ଆର୍ଥର onion shampoo, rich in potassium, rich in sulphur, rich in antioxidant, dermatologically tested, pH balance ଆପଣଙ୍କର ମେଣ୍ଟେନ୍ କରିବ। ଆଉ ହଁ, ପୁରା ନ୍ୟାଚୁରାଲ ଜିନିଷରୁ ତିଆରି ହେଇଛି, with onion, with plant keratin. Onion ବିଷୟରେ ତ ବହୁତ କିଛି କଥା ହେଲେ, ବଟ୍ କେରାଟିନ୍ ବିଷୟରେ କଥା ହେବା। କେରାଟିନ୍ କ'ଣ କାମ କରେ? 18 ପ୍ରକାର ଏମିନୋ ଏସିଡ୍ରେ ତିଆରି ହେଇଛି, ପ୍ରୋଟିନ୍ରେ ପୁରାପୁରି ଭରପୁର। ଆପଣଙ୍କର ହେୟାରର ଯୋଉ ମଏଶ୍ଚର ଅଛି ନା, ତାକୁ ପ୍ରୋଟେକ୍ଟ କରିକି ରଖେ, ଆଉ ଯୋଉଥିପାଇଁ ଆପଣଙ୍କର ଚୁଟିଟା ପୁରା ସାଇନି ଦେଖାଯାଏ ଆଉ ହେଲ୍ଦି ରୁହେ। ୟା ଛଡ଼ା ଆପଣଙ୍କୁ ଏଥିରେ ଭିଟାମିନ୍ ଇ ମିଳିଯିବ, ଡି ପାନ୍ଥେନଲ୍ ମିଳିଯିବ, ଆଉ ତା ସହିତ ଅନିଅନ୍ ସିଡ୍ ଅଏଲ୍ ବି ମିଳିଯିବ। ସବୁଠୁ ବଡ଼ କଥା ଏଥିରେ କ'ଣ ଅଛି କହିଲେ, ଆପଣଙ୍କର ଯଦି ହେୟାର କେମିକାଲି ବି ଟ୍ରିଟେଡ୍ ଅଛି ନା, ତାହେଲେ ବି ଏଇଟା ତାକୁ ବିଲକୁଲ ହାର୍ମ ପହଞ୍ଚେଇବନି। ଆପଣ ୟାକୁ ଆରାମସେ ୟୁଜ୍ କରିପାରିବେ। ମେନ୍ ହୁଅନ୍ତୁ, ଓମେନ୍ ହୁଅନ୍ତୁ, ଦି ଜଣ ଯାକ ଆରାମସେ ୟୁଜ୍ କରିପାରିବେ। କେମିକାଲି ଟ୍ରିଟେଡ୍ ହେଇଥାଉ, ଡ୍ରାଏଡ୍ ହେୟାର ହେଇଥାଉ, କିଛି ବି ପ୍ରକାର ଡ୍ୟାମେଜଡ ହେୟାର ହେଇଥାଉ, ଆପଣ ୟାକୁ ୟୁଜ୍ କରିପାରିବେ।
ଥାର୍ଡ ପ୍ରଡକ୍ଟଟା ଏଗେନ୍ ମାମା ଆର୍ଥର ଅନିଅନ୍ ରେଞ୍ଜର କଣ୍ଡିସନର। ଏଥିରେ ଆପଣଙ୍କୁ ଅନିଅନ୍ ଆଉ କୋକୋନଟ୍ ଦୁଇଟା ଯାକ ଏଗେନ୍ ମିଳିଯିବ। ଏଥିର କି ଇନଗ୍ରେଡିଏଣ୍ଟସ୍ କ'ଣ? ପ୍ରଥମତଃ ପିଆଜ ମାନେ ଅନିଅନ୍ କ'ଣ କରେ ନା ଇରିଟେସନ୍ ଆଉ ଇଚିନେସ୍କୁ କମ୍ କରିବ, ସ୍କାଲ୍ପରେ ବ୍ଲଡ୍ ସର୍କୁଲେସନକୁ ବଢ଼େଇବ। କୋକୋନଟ୍ ନ୍ୟୁରିଶ କରିବ ହେୟାରକୁ ଆଉ ପ୍ରମୋଟ କରିବ ଆପଣଙ୍କର ହେୟାର ଗ୍ରୋଥକୁ। ଡ୍ରାଏଡ୍, ଡ୍ୟାମେଜଡ, କଲର୍ଡ ୟା ଫିର କେମିକାଲି ଟ୍ରିଟେଡ୍ କୌଣସି ପ୍ରକାର ହେୟାର ଅଛି, ସବୁଥିପାଇଁ ଆପଣ ୟାକୁ ୟୁଜ୍ କରିବେ। ଅଲ୍ ହେୟାର ଟାଇପ୍ସ ଲୋକମାନେ ୟୁଜ୍ କରିପାରିବେ, ମେନ୍ ଆଣ୍ଡ ଓମେନ୍ ବୋଥ୍ ସମସ୍ତେ ୟୁଜ୍ କରିପାରିବେ। ତିନିଟା ଯାକ ଷ୍ଟେପ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ହେଲ୍ଦି ହେୟାର ପାଇଁ। ନିଶ୍ଚିତ ଭାବରେ ଅଏଲିଂ କରନ୍ତୁ, ତାପରେ ସାମ୍ପୁ କରନ୍ତୁ, ତାପରେ କଣ୍ଡିସନିଂ କରନ୍ତୁ। ତିନିଟା ଯାକର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଯଦି କିଣିବାର ଅଛି, ଏବେ ଯାଆନ୍ତୁ ଆଉ ସାଙ୍ଗେ ସାଙ୍ଗେ ଯାଇକି ଆଡ୍ ଟୁ କାର୍ଟ କରିକି କିଣି ନିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ପ୍ରତ୍ୟେକ ପରଚେଜ ଯୋଉଟା ମାମା ଆର୍ଥରୁ ରହୁଛି, ତା ବଦଳରେ ମାମା ଆର୍ଥ ଆପଣଙ୍କ ପାଇଁ ଗୋଟିଏ ଗଛ ରହୁଛି ଆଉ 2025 ସୁଦ୍ଧା ସେ 1 ମିଲିୟନ ଗଛ ଅଲରେଡି ରୋଇ ସାରିଥିବ, ଯୋଉଟା କି ଏଗେନ୍ ବହୁତ ଭଲ କଥା। ମାମା ଆର୍ଥର ନିଜର ଅଫିସିଆଲ ଆପ୍ଲିକେସନ ବି ଅଛି। ଆପଣ ସେଥିରେ ଯାଇକି ମଧ୍ୟ ମାମା ଆର୍ଥର ପ୍ରଡକ୍ଟ ଗୁଡ଼ିକୁ ବାଇ କରିପାରିବେ। ଲିଙ୍କ ଡେସ୍କ୍ରିପସନରେ ଅଛି, ଯାହାଦ୍ୱାରା ଯାଇକି ଆପଣ ଏବେ ସାଙ୍ଗେ ସାଙ୍ଗେ ଯାଇକି ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ମୋ କୁପନ କୋଡ୍ ୟୁଜ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋ କୁପନ କୋଡ୍ ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କୁ 20% ଏକ୍ସଟ୍ରା ଡିସକାଉଣ୍ଟ ମିଳିବ। ଆଉ ହଁ, ଆମାଜନ, ଫ୍ଲିପକାର୍ଟ, ନାଇକା ସବୁଥିରେ ଏଇ ପ୍ରଡକ୍ଟ ଗୁଡ଼ିକ ଆପଣଙ୍କୁ ମିଳିଯିବ। ଆପଣ ଇଜିଲି ଆଭେଲେବୁଲ୍ ଅଛି, ସେଠୁ ମଧ୍ୟ ନେଇପାରିବେ। ଆଉ ମାମା ଆର୍ଥର ଅଫିସିଆଲ ଆପ୍ଲିକେସନ ତ ଅଛି। ଶୀଘ୍ର ଯାଆନ୍ତୁ ଆଉ ବାଇ କରନ୍ତୁ। ଚାଲନ୍ତୁ ଯିବା ଆମର ସେକେଣ୍ଡ ଟିପ୍କୁ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ପୋଡ଼ପିଠାଟା ବନେଇଦେବା, କାରଣ ଘରେ ସମସ୍ତେ ଅନେଇକି ବସିଛନ୍ତି। ସମସ୍ତଙ୍କର ପୋଡ଼ପିଠା ବନେଇ ସାରିଲେ ମୁଁ ସେକେଣ୍ଡ ଟିପ୍ ଆପଣମାନଙ୍କ ସହିତ ସେୟାର କରିବି।
ବିନା ପୋଡ଼ପିଠାରେ ରଜ ସେଲିବ୍ରେସନ୍ ହେଇପାରିବନି, ତ ପୋଡ଼ପିଠାର ପୁରା ଫ୍ରି ଟିପ୍ ଦେଉଛି। ମୁଁ ଏଠି ଚିନି ଆଉ ଗୁଡ଼ ପକାଇ ଦେଇଛି, ତା ଉପରେ ନଡ଼ିଆ କୁରା ପକେଇକିନି ନଡ଼ିଆ କୁର ବନାଉଛି।
ଆପଣ ଏଥିରେ ଚାହିଁଲେ ପକେଇ ପାରିବେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କିନ୍ତୁ ମୁଁ ସେଗୁଡ଼ାକ ସବୁ ଯେହେତୁ ଆଣରେ ପକେଇବି, ସେଥିପାଇଁ ଏଥିରେ ପକାଉନି।
ନଡ଼ିଆ କୁର ହେଉଥାଉ, ଏପଟେ ଆମେ ଆଣ ପ୍ରସ୍ତୁତ କରିବା। ଆଣ ପାଇଁ ମୁଁ ଅଳ୍ପ ଗୁଡ଼ ନେଇଛି, ଅଦା ଛେଚା ପକାଇ ଦେଉଛି, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ପକାଇ ଦେଉଛି ଆଉ ତା ଉପରେ ସାଧା ସିମ୍ପଲ୍ ବାଲା ନଡ଼ିଆ କୁର ପକାଉଛି। କେତେ ସୁନ୍ଦର ଫର୍ମେଣ୍ଟ ହେଇଛି ଦେଖନ୍ତୁ। ତାକୁ ଏଥିରେ ପକାଇ ଦେଉଛି। ବିରି ଆଉ ଚାଉଳକୁ 5 ଘଣ୍ଟା ବତୁରେଇବେ, ତାପରେ 5 ଘଣ୍ଟା ଫର୍ମେଣ୍ଟ ହେବାକୁ ଛାଡ଼ିବେ, ଠିକ୍ ଅଛି? ତାହେଲେ ଯାଇକି ଏମିତି ସୁନ୍ଦର ଭାବରେ ଫର୍ମେଣ୍ଟ ହେଇପାରିବ। ଏଥିରେ ଲୁଣ ପକାଇବେ ଆଉ ତା ସହିତ ଏଥିରେ ଟିକେ ଘିଅ ବି ପକାଇବେ। ଘିଅ ପକାଇଲେ ପିଠାଟା ବହୁତ ସଫ୍ଟ ହେବ। ଆଉ ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବେ। କାଜୁ ଏପଟେ ମୁଁ ଫ୍ରାଏ କରିଦେଉଛି। କାଜୁ ଟିକେ ସମୟ ଫ୍ରାଏ ହେଇସାରିଲା ପରେ ନନଷ୍ଟିକ୍ କଡ଼େଇ ଗୋଟେ ବସାନ୍ତୁ, ସେଥିରେ ପକାନ୍ତୁ ଘିଅ, ଏଗେନ୍ ଘିଅ ପକାନ୍ତୁ ଆଉ ତା ଉପରେ ଗୋଟେ ଲେୟାର ଆପଣ ପକାଇ ଦିଅନ୍ତୁ ପ୍ରଥମେ ଆଣର। ତା ଉପରେ ଏଗେନ୍ ଆପଣଙ୍କୁ ପକାଇବାର ଅଛି ନଡ଼ିଆ କୁର, ଯେଉଁଟା ଆପଣ ପ୍ରସ୍ତୁତ କରିଥିଲେ। ଏଗେନ୍ ତା ଉପରେ ଆଉ ଗୋଟେ ଲେୟାର ଆପଣ ଆଣର ପକାଇ ଦିଅନ୍ତୁ। ଏଇଭଳି ଆପଣ ତିନିଟା ଚାରିଟା ଲେୟାର ବି କରିପାରିବେ।
ପାଟି ହଲ ହଲ କରିକି ପଳେଇ ଆଇଛନ୍ତି। ତମକୁ ଦିଆହବନି ପୋଡ଼ପିଠା।
ଏଗେନ୍ ନଡ଼ିଆ କୁର ପକାଇ ଦିଅନ୍ତୁ ତା ଉପରେ, ସୁନ୍ଦର ଭାବରେ ଟିକେ ପକାଇବେ। ଆଉ ତା ଉପରେ ନଡ଼ିଆ ଖଣ୍ଡ ପକାଇ ଦିଅନ୍ତୁ, କାରଣ ବହୁତ ବଢ଼ିଆ ଲାଗେ ନଡ଼ିଆ ଖଣ୍ଡ ପାଟିରେ ବାଜୁଥିବ ଯଦି। ଆଉ ତା ସହିତ କାଜୁ, କିସମିସ୍, ଆପଣଙ୍କର ଯାହା ଡ୍ରାଏ ଫ୍ରୁଟ୍ସ ପସନ୍ଦ ପକାନ୍ତୁ। ମୁଁ ଏଠି କାଜୁ ପକାଇ ଦେଇଛି ଭରପୁର ମାତ୍ରାରେ। ଆଉ ତ ହେଇଗଲା ରେଡ଼ି।
ତ ପୋଡ଼ ପିଠା ଆମର ବସିଗଲା, ବଢ଼ିଆ ଦେଖାଯାଉଛି। ତ ସେକେଣ୍ଡ ଟିପ୍ଟା ହେଉଛି ମୋର ଆପଣଙ୍କର ସୁନ୍ଦରିଆ ଫେସ୍ ପାଇଁ। ଆପଣ ବଢ଼ିଆ ଫେସ୍ ୱାଶ୍ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ସୁଟ୍ କରୁଥିବ। ଆଉ ତା ସହିତ ଆପଣ ସ୍କ୍ରବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୁଁ ଗୋଟେ ଫେସ୍ ୱାଶ୍ ୟୁଜ୍ କରୁଛି, ତ ସେଥିରେ ଅଲରେଡ଼ି ସ୍କ୍ରବ୍ ପାର୍ଟିକଲ୍ସ ଅଛି, ସେଥିପାଇଁ ମୁଁ ଏକ୍ସଟ୍ରା କୌଣସି ସ୍କ୍ରବ୍ ୟୁଜ୍ କରୁନାହିଁ। କିନ୍ତୁ ଆପଣଙ୍କୁ ମୁଁ ଆଡ଼ଭାଇସ୍ କରିବି, କୌଣସି ପ୍ରକାର ଅକେଜନ୍ ରହୁ, ଫେଷ୍ଟିଭାଲ ରହୁ, ଆପଣ ତା ପୂର୍ବ ଦିନ ସ୍କ୍ରବ୍ ନିହାତି କରନ୍ତୁ। ତ ସ୍କ୍ରବ୍ଟା ବି କେବଳ ରାତିରେ ହିଁ କରିବେ, କାରଣ ଯଦି ଦିନ ବେଳେ ଆପଣ କରିଦେବେ, ଆପଣଙ୍କର ଫେସ୍ର ପୋର୍ସ ଗୁଡ଼ାକ ଖୋଲିଯିବ ଆଉ ତା ଭିତରେ ପୁଣି ଏଗେନ୍ ଡଷ୍ଟ ଫଷ୍ଟ ପଶିଯିବ ଆଉ କିଛି ଫାଇଦା ହେବନି। ରାତିରେ ସ୍କ୍ରବ୍ କରିବେ ଆଉ ତାପରେ ତାର ରେଜଲ୍ଟ ଆପଣ ଜାଣିପାରିବେ। ଆଚ୍ଛା, କେବେ ହେଲେ ଆପଣଙ୍କର ନେକ୍ ଏରିଆକୁ ଭୁଲିବେନି। ସ୍କ୍ରବ୍ କରନ୍ତୁ, ଫେସ୍ ପ୍ୟାକ୍ ଲଗାନ୍ତୁ। ବହୁତ ଲୋକଙ୍କର ମୁଁ ଦେଖିଛି ନେକ୍ ପୁରା କଳା ହେଇଯାଇଥାଏ ଆଉ ଫେସ୍କୁ ଯେତେ ଗୋରା କଲେ କିଛି ଫାଇଦା ନୁହଁ, ସେଟା ଦେଖିବାକୁ ବି ଭଲ ଲାଗେ ନାହିଁ। ମୋର 3 ନମ୍ବର ଟିପ୍ ହେଉଛି ଯେ କୌଣସି ପ୍ରକାର ଫେଷ୍ଟିଭାଲ ଥାଉ କିମ୍ବା ଅକେଜନ୍ ଥାଉ, ତା ପୂର୍ବ ଦିନ ଆପଣ ଫେସ୍ ପ୍ୟାକ୍ ନିଶ୍ଚିତ ଭାବରେ ଲଗାନ୍ତୁ। ଆପଣ ମାର୍କେଟରୁ ବି କିଣିକି ଲଗେଇ ପାରିବେ, ଆପଣ ଘରେ ବି ବନେଇକି ଲଗେଇ ପାରିବେ। ଘର ପାଇଁ ସବୁଠୁ ଶସ୍ତା, ସୁନ୍ଦର, ସୁବିଧା, ମଜବୁତ ବାଲା ଯେଉଁ ଫେସ୍ ପ୍ୟାକ୍ କହନ୍ତି, ସେଟା ହେଉଛି ବେସନ, ହଳଦୀ, କ୍ଷୀର, ନଚେତ୍ ସର, ନଚେତ୍ ଦହି ଗୋଳେଇ ଦିଅନ୍ତୁ ଆଉ ଲଗାନ୍ତୁ। ବହୁତ ଲୋକ ଗୋଲାପ ଜଳ ଆଉ ଗୋଲାପ ପାଉଡର ବି ଲଗାନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ ଚାରକୋଲ ୟୁଜ୍ କରନ୍ତି। ବହୁତ ଜଣ ପିଲ୍ ଅଫ୍ ମାସ୍କ ୟୁଜ୍ କରନ୍ତି, which is again great. ଆଉ ଯେମିତି କହିଥିଲି, ଆପଣଙ୍କର ନେକ୍ ଏରିଆକୁ କେବେ ବି ଭୁଲିବେନି। ଚାଲ, ଆରାମସେ ଆଖି ବନ୍ଦ କରିକି ଟିକେ ସମୟ ପଡ଼ିଯିବା, ତାପରେ ଫୋର୍ଥ ଟିପ୍ ଆପଣମାନଙ୍କୁ ଦେବି। ଫୋର୍ଥ ଟିପ୍ଟା ହେଉଛି ହେୟାର ରିମୁଭାଲ କ୍ରିମ୍। ବହୁତ ଝିଅମାନେ ଥିବେ ଯେଉଁମାନେ କି ମୋ ଭଳିଆ, ଯେଉଁମାନଙ୍କର କି ମାନେ ବଡି ହେୟାର ଗ୍ରୋଥ ଟିକେ ଅଧିକା ଅଛି, ଫେସିଆଲ ହେୟାର ଗ୍ରୋଥ ଟିକେ ଅଧିକା ଅଛି। ଏଇଟା କ୍ୱାଇଟ୍ ନର୍ମାଲ, ଏଇଟା କିଛି ଆବନର୍ମାଲ ଜିନିଷ ନୁହଁ। ଏଇଟା ନର୍ମାଲି ହୁଏ, ବହୁତ ଜଣଙ୍କର ହୁଏ। କିଛିଟା ଝିଅ ଅଛନ୍ତି ଯେଉଁମାନେ କି ଚିଡ଼ାନ୍ତି, "ଏ ହେ, ତୋର କେତେ ବଡ଼ ବଡ଼ ଲମା।" ସେଗୁଡ଼ାକୁ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ। ଦେଖନ୍ତୁ, ରିଆଲିଟିକୁ ଆକ୍ସେପ୍ଟ କରନ୍ତୁ ଆଉ ଯଦି ରିଆଲିଟି ଆପଣଙ୍କୁ ଦରକାର ନାହିଁ, ତାହେଲେ ଟିକେ ବହୁତ ଚେଞ୍ଜେସ୍ କରିନିଅନ୍ତୁ। ଯେମିତି ଯଦି ଏ ଜିନିଷଟା ଆପଣଙ୍କୁ ଭଗବାନ ଦେଇଛି, ତାକୁ ନେଇକିନା ଆସେମ୍ଡ ଫିଲ୍ କରିବା ଭଳିଆ କିଛି ନାହିଁ। କିନ୍ତୁ ଯଦି ଆପଣଙ୍କୁ ଏ ଜିନିଷଟା ଦରକାର ନାହିଁ, ତା ପାଇଁ ମାର୍କେଟରେ ହେୟାର ରିମୁଭାଲ କ୍ରିମ୍ ବି ଆଭେଲେବୁଲ୍ ଅଛି। ଯେମିତି ମୁଁ ଏବେ ଲଗାଉଛି, ଲଗେଇବି ଆଉ ତାପରେ ହଟେଇଦେବି, କାମ ଖତମ।
ହଁ, ବହୁତ ଲୋକ କୁହନ୍ତି କି ଏଗୁଡ଼ାକ କଲେ ବହୁତ ଅଧିକା ଚୁଟି ଉଠେ, ବଟ୍ ମୋତେ ସେମିତି କିଛି ବି ଫିଲ୍ ହେଇନି। ମୁଁ ଲୋକମାନେ ଯେମିତି କୁହନ୍ତି ନା କି ଭାଲୁ ଭଳିଆ ଚୁଟି ଉଠିବ, ସେମିତି କିଛି ନାହିଁ। ନର୍ମାଲି ଯେତିକି ଗ୍ରୋଥ୍ ତାର ଥାଏ, ସେତିକି ହିଁ ହୁଏ, ତାଠୁ ଅଧିକା ବଡ଼ ହୁଏନି, ହେଲା। ଆଜିକାଲି ତ ହେୟାର ରିମୁଭାଲ କ୍ରିମ୍ ବି କେତେ ପ୍ରକାରର ବାହାରିଲାଣି। ଚାରକୋଲ ବେସ୍ଡ, ସେ କ'ଣ ହଳଦୀ ବେସ୍ଡ, ଗୁଡ଼ ବେସ୍ଡ, ଲଙ୍କାଗୁଣ୍ଡ ବେସ୍ଡ। ଯୋଉଟା ଆପଣଙ୍କୁ ସୁଟ୍ କରୁଛି ଲଗାନ୍ତୁ। So it's done. ତ 5 ନମ୍ବର ଟିପ୍ସଟା ହେଉଛି ଆପଣଙ୍କର ସୁନ୍ଦର ସୁନ୍ଦର ନେଲ୍ସ ପାଇଁ। ଆଉ ଜାଣିଛନ୍ତି ତ ଆଜିକାଲି ଝିଅମାନେ କେତେ ବାଘୁଣୀ ଭଳିଆ ନଖ ସବୁ ରଖିଛନ୍ତି। ଆମ ଘରର କୁଲା ବି ସେତେ ବଡ଼ ନଥିବ, ଯେତିକି ବଡ଼ ବଡ଼ ସେମାନଙ୍କର ନଖ ଥିବ। ରଖିବା ଦରକାର। ଆଜିକାଲି ରିଲ୍ସ ଫିଲ୍ସ କରୁଛନ୍ତି, ନାଲିଆ, ନେଳି, ହଳଦିଆ, କାଳିଆ ସବୁ ପ୍ରକାର କଲର୍ ଲଗେଇବା କଥା। ମୋର ଏତେ ବଡ଼ ବଡ଼ ନଖ ନାହିଁ, କିନ୍ତୁ ମୁଁ ରଖିଛି। ଏତିକି ରଖିଛି ଯେ ଯଦି କେହି ମୋତେ ଆଟାକ୍ କରିବ, ତାହେଲେ ଆଖି ଦିଟା ତାଡ଼ିଦେବି। ଦେଖିଛି, ବହୁତ ଝିଅମାନଙ୍କୁ ଦେଖିଛି, ଟିକେ ଅଳସୁଆ ଫିଲ୍ କରନ୍ତି। ସେମାନେ କେବେ ହେଲେ ନେଲ୍ ପଲିସକୁ ରିମୁଭ୍ କରନ୍ତିନି ଆଉ ତା ଉପରେ ସବୁବେଳେ ନେଲ୍ ପଲିସ ଲଗେଇ ଦିଅନ୍ତି। ସେଟା ବିଲକୁଲ ବି କରନ୍ତୁ ନାହିଁ। ମନେ ରଖନ୍ତୁ, ଆପଣଙ୍କୁ ପ୍ରଥମେ ନେଲ୍ ପଲିସକୁ ହଟେଇବାର ଅଛି, ଏମିତି ସୁନ୍ଦର ଭାବରେ ସଫା କରିବାର ଅଛି ଆଉ ତାପରେ ଯାଇକି ତା ଉପରେ ନେଲ୍ ପଲିସ ଲଗେଇବାର ଅଛି। ଗୋଟେ କୋଟିଂ ଲାଗିଥିବ, ତା ଉପରେ ଯେତେବେଳେ ଆପଣ କୋଟିଂ ଲଗାନ୍ତି, ସେଟା ଜଣା ବି ପଡ଼ିଯାଏ ଆଉ ସେଟା ସେତେ ସୁନ୍ଦର ବି ଦେଖାଯାଏ। ବଡ଼ ନଖ ପାଇଁ ବି ଏଇଟା ଆପ୍ଲିକେବଲ। ନେକ୍ସଟ ଟିପ୍ ହେଉଛି ଆପଣଙ୍କର ଫଟା ଫଟା ଓଠ ପାଇଁ, ଯେମିତି ମୋର ବି ଫାଟି ଯାଇଛି। ଆମେ କ'ଣ କରନ୍ତି, ଲିପଷ୍ଟିକ୍ ଉପରେ ଲିପଷ୍ଟିକ୍ ଲଗେଇ ଦିଅନ୍ତି, କିନ୍ତୁ ବେଳେବେଳେ ଧ୍ୟାନ ଦିଅନ୍ତିନି ଯେ ଅଲରେଡ଼ି ଆମ ଲିପ୍ସ ଉପରେ ଡ୍ରାଏଡ୍ ସେଲ୍ସ ଜମିକି ଅଛି। ତ ପ୍ରଥମେ ଆମକୁ ସେଇ ଡ୍ରାଏଡ୍ ସେଲ୍ସକୁ ହଟେଇବାର ଅଛି ଆଉ ତା ଉପରେ ହିଁ ଲିପଷ୍ଟିକ୍ ଲଗେଇବାର ଅଛି। ନହେଲେ ହୁଏ କ'ଣ ନା, ଚାରିପଟ ଲିପଷ୍ଟିକ୍ ଛାଡ଼ିଯାଏ ଆଉ ଏଇଠି ଗୋଟିଏ ଜାଗାରେ ଲିପଷ୍ଟିକ୍ ଲାଗିକି ରହିଯାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ମୁଁ କ'ଣ ଜଣେଇବି। ତ ତା ପାଇଁ ମୋ ପାଖରେ ଗୋଟେ ବହୁତ ବଢ଼ିଆ ଟିପ୍ ଅଛି। ଆପଣ ନର୍ମାଲି ଘରେ କୌଣସି ଗୋଟେ ଡବାରେ ନା ଚିନିକୁ ଗ୍ରାଇଣ୍ଡ କରିକି ରଖିପାରିବେ ଆଉ ସେଇ ଚିନି ଟିକକ ନେବେ, ନେଇକି ୟାକୁ ଟିକେ ଭଲ ଭାବରେ ସ୍କ୍ରବ୍ କରିବେ, ସ୍କ୍ରବ୍। ଆଉ ଯେତେବେଳେ ଆପଣ ସ୍କ୍ରବ୍ କରିବେ, ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କର ଓଠ ବହୁତ ଅଧିକା ସଫ୍ଟ ହେଇଯାଇଛି ଆଗ ଅପେକ୍ଷା। ଏତେ ଧନ୍ଦା କରିପାରୁନାହାନ୍ତି ତ ଆହୁରି ସହଜ ଉପାୟ ବତାଉଛି। ଗୋଲାପ ଜଳ ଥିବ ଘରେ, ଏମିତି ଗାମୁଛା ଥିବ ପୁରା କପଡ଼ା ବାଲା, ଯୋଉଥିରେ କି ଏମିତି ଟିକେ ଗୋଲାପ ଜଳ ନେବେ ଆଉ ତାପରେ ଘଷିବେ। ପତଳା ପତଳା ଚମଡ଼ା ଥିବ, ଯୋଉଟାକି ଆପଣଙ୍କ ଓଠରୁ ବାହାରିଯିବ। ଏଇଟା ଯଦି ଆପଣ 2 ଦିନରେ ଥରେ କରୁଛନ୍ତି, ଦେନ୍ ବହୁତ ବଢ଼ିଆ କଥା, ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଓଠକୁ ହାଇଡ୍ରେଟେଡ୍ ରଖିବା ପାଇଁ। ଦେଖନ୍ତୁ, ଲିପଷ୍ଟିକ୍ ହେଉଛି ସେକେଣ୍ଡାରୀ, କିନ୍ତୁ ଲିପ୍ ବାମ୍ ସବୁବେଳେ ପ୍ରାଇମେରୀ। ଲିପଷ୍ଟିକ୍ ଲଗେଇବା ପୂର୍ବରୁ ଲିପ୍ ବାମ୍ ଲଗେଇକି ପ୍ରଥମେ ଓଠକୁ ସଫ୍ଟ କରନ୍ତୁ। ଆଉ ଲିପ୍ ବାମ୍ ଲଗେଇକି ଓଠ ସଫ୍ଟ କରିବା ପୂର୍ବରୁ ସ୍କ୍ରବ୍ କରିକି ପ୍ରଥମେ ତା ଉପରୁ ଡ୍ରାଇ ସେଲ୍ସକୁ ହଟାନ୍ତୁ। ଓକେ, ଏଇଟା କେତେ ନମ୍ବର ଟିପ୍ସ ଥିଲା? Six, I think. Cream remove କରିବାର ଟାଇମ୍ ହେଇଗଲାଣି, ତ ରିମୁଭ୍ କରିସାରେ ତାପରେ ବାକି ଟିପ୍ସ ଜଣାଉଛି। ମୋର ନେକ୍ସଟ ଟିପ୍ ହେଉଛି ଆପଣଙ୍କର ଓରାଲ ହାଇଜିନ୍ ପାଇଁ, ମାନେ ଆପଣଙ୍କର ସୁନ୍ଦର ସୁନ୍ଦର ଦାନ୍ତ ପାଇଁ, ଯାହାଦ୍ୱାରା ଆପଣ ଦାନ୍ତ ଦେଖେଇକି ବଢ଼ିଆ ସେ ହସି ପାରିବେ, ମୋ ଭଳିଆ, ଇ ମାମା ଭଳିଆ, ଇ ଆମ ସମସ୍ତଙ୍କ ଭଳିଆ। ଇ ଏସବୁ କହିବା କଥା, ମୋତେ ସେମିତି କିଛି ଫରକ ପଡ଼େନି, ମୋ ଦାନ୍ତ ହଳଦିଆ ଦେଖାଯାଉ କି କଳା ଦେଖାଯାଉ। ମୋତେ ହସିବାର ଅଛି ଯଦି, ମୁଁ ପୁରା ଖୋଲିକି ହସେ। ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ଦେଉଛି, ଯାହାଦ୍ୱାରା ଆପଣଙ୍କର ଯଦି ଦାନ୍ତ ୟେଲୋଇସ୍ ହେବାର ଇସ୍ୟୁଜ୍ ଥିବ ନା, ସେଇଟା ସଲ୍ଭ ହେଇଯାଏ। ମୁଁ ନିଜେ ଟ୍ରାଏ କରିଛି, ମୋର କିଛି ମାତ୍ରାରେ ସାହାଯ୍ୟ କରିଛି। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ହେଇପାରେ ଆପଣଙ୍କ ଉପରେ କାମ କରିପାରେ, ନ କରିପାରେ, ମୁଁ ପୁରା ଗ୍ୟାରେଣ୍ଟି ଦେଉନି, ବଟ୍ ଆପଣ ଟ୍ରାଏ ନିଶ୍ଚିତ କରନ୍ତୁ। ଆପଣଙ୍କୁ ନେବାର ଅଛି ସୋରିଷ ତେଲ ଆଉ ତା ଉପରେ ନର୍ମାଲ ଲୁଣ। ଆମ ଘରେ ସୋରିଷ ତେଲ ଆଉ ଲୁଣରେ ଦାନ୍ତକୁ ଘଷନ୍ତୁ। ଆଟଲିଷ୍ଟ ରାତି ଟାଇମ୍ରେ ସୋରିଷ ତେଲ ଆଉ ଲୁଣରେ ଦାନ୍ତକୁ ଘଷିକି ଶୁଅନ୍ତୁ। ବହୁତ ଇଜି, ଏମିତି କରିବେ। ଆଉ ଗୋଟେ ଜିନିଷ ଯୋଉଟା ଆପଣଙ୍କୁ ସବୁବେଳେ ଫଲୋ କରିବା ଦରକାର, ସେଟା ହେଉଛି ଦିନକୁ 2 ଥର ଆଟଲିଷ୍ଟ ବ୍ରସ୍ କରନ୍ତୁ, ସକାଳେ ଆଉ ସନ୍ଧ୍ୟାରେ। ଦେଖିବେ, ଆପଣଙ୍କର ଯଦି ୟେଲୋଇସ୍ ଟିଥ୍ର ପ୍ରୋବ୍ଲେମ୍ ଥିବ ନା, ସେଟା ବି ବହୁତ ମାତ୍ରାରେ ଏଇଥିରେ ପଳେଇବ। ହେୟାର ରିମୁଭ୍ ହେଇଗଲା ପରେ ଭଲ ଦେଖାଯାଉଛି ନା? ତ ନେକ୍ସଟ ଯେଉଁ ଟିପ୍ସଟା ଦେବାକୁ ଯାଉଛି, ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଲୋକଙ୍କୁ ମୁଁ ଦେଖିଛି, ସେମାନେ ଫେସ୍ ପ୍ୟାକ୍ ତ ଧୋଇଦେବେ, କିନ୍ତୁ ତାପରେ ପୁରା ଛାଡ଼ି ଦିଅନ୍ତି। ସେମିତି ବିଲକୁଲ ବି କରନ୍ତୁ ନାହିଁ। ଫେସ୍ ପ୍ୟାକ୍ ଲଗାଇ ସାରିଲା ପରେ କିଛି ମାତ୍ରାରେ ଆପଣଙ୍କର ଫେସ୍ର ଅଏଲ୍ କଣ୍ଟ୍ରୋଲ ହେଇଯାଏ। ଖାଲି ବେସନ ଆଉ ହଳଦୀ ଲଗାଇଥିବେ ତ ତାହେଲେ ଡେଫିନେଟଲି ଆପଣଙ୍କର ଫେସ୍ଟା ଦେଖିବେ ପୁରା ଡ୍ରାଏ ହେଇଯାଏ। ତାପରେ ଆପଣଙ୍କୁ ଟୋନର ନିହାତି ଭାବରେ ଲଗାଇବା ଦରକାର। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଟୋନର ଜଣେଇବି, ଯେଉଁଟାକି ବହୁତ ହି ଆଫୋର୍ଡେବଲ୍ ଆଉ ବହୁତ ସହଜ। ସେଇଟା ହେଉଛି ବରଫ ଲଗାଇବା। ଡେଲି ଆଇସ୍ କ୍ୟୁବ୍ ଫେସ୍ରେ ଲଗାନ୍ତୁ ଦିନକୁ 2 ଥର, ସକାଳେ ଆଉ ସନ୍ଧ୍ୟାରେ। ଯଦି ଆପଣ ଲଗାଉଛନ୍ତି ନା, ଆପଣଙ୍କର ଅଏଲ୍ କଣ୍ଟ୍ରୋଲ ହେଇଯିବ ଫେସ୍ରୁ। ଯଦି ଆପଣଙ୍କର ପୋର୍ସ ଗୁଡ଼ାକ ଶ୍ରିଙ୍କ ହେବାରେ ବହୁତ ସାହାଯ୍ୟ କରେ। ବହୁତ ଲୋକଙ୍କୁ ହୁଏ ନା ଗାଲରେ ଗାତ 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 ବହୁତ ଅଧିକା, ଯେଉଁମାନଙ୍କର ପୋର୍ସ ଅଛି ତାଙ୍କୁ କହୁନି ଯେ ପୁରା ମାନେ ସଲ୍ଭ ହେଇଯିବ ବୋଲି, ବଟ୍ ହଁ, ଯଦି ଆପଣଙ୍କର ଇନିସିଆଲ ଷ୍ଟେଜ୍ରେ ଅଛି, ତାହେଲେ ଏଇଟା କିଛି ମାତ୍ରାରେ ସାହାଯ୍ୟ କରେ। ତେଣୁ ଆପଣ କ'ଣ ବୁଝିଲେ ଏଥିରୁ? ଡେଲି ଆପଣଙ୍କୁ ଆଇସ୍ କ୍ୟୁବ୍ସ ଲଗାଇବାର ଅଛି ଦିନକୁ 2 ଥର। ସୋ ନେକ୍ସଟ ଯେଉଁ ଟିପ୍ଟା ଦେବାକୁ ଯାଉଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ। ସେଟା ହେଉଛି ୟୁଜ୍ ସମ୍ ଫ୍ରାଗ୍ରାନ୍ସ। ଆପଣଙ୍କୁ କିଛି ପ୍ରକାରର ସେଣ୍ଟ ହଉ, ବଡି ସ୍ପ୍ରେ ହଉ, ୟୁଜ୍ କରିବା ଦରକାର। ହଁ, ଆପଣ ନିଜ ମୁଡ୍ ନେଇକି, ନିଜର ଇଚ୍ଛା ନେଇକି ଆପଣଙ୍କର ସେଣ୍ଟକୁ ଖୋଜିପାରିବେ, ବାଛିପାରିବେ।
କିନ୍ତୁ ମୋ ପାଖରେ ଗୋଟେ ବଡି ସ୍ପ୍ରେ ଅଛି। ଏଇଟା ହେଉଛି ଡକ୍ଟର ବାତ୍ରାର ବଡି ସ୍ପ୍ରେ। ମୋତେ ବହୁତ ଭଲ ଲାଗେ, କାରଣ ୟାର ଗୋଟେ ବହୁତ ହି ସ୍ମୁଥ୍ ସ୍ମେଲ୍ ଥାଏ, ଯେଉଁଟାକି ମୋତେ ବହୁତ ପସନ୍ଦ। ମୋତେ ବହୁତ ଅଧିକା ହାର୍ଡ ସ୍ମେଲ୍ ବାଲା ପରଫ୍ୟୁମ୍ ପସନ୍ଦ ନୁହଁ। ଠିକ୍ ସେଇଭଳିଆ ଆପଣ ନିଜର ମୁଡ୍କୁ ଖୁସ୍ କଲା ଭଳିଆ ବଡି ସ୍ପ୍ରେ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ୟା କ'ଣ ହୁଏ ନା, ଆପଣ କୋଉଠି ବି ଠିଆ ହେଇଥାନ୍ତେ ନା, ଆପଣଙ୍କର ଗୋଟେ ସେଲ୍ଫ କନଫିଡେନ୍ସ ବଢ଼େ। ଏବେ ଆଜିକାଲି ଯେତେ ଗରମ ହେଉଛି, ଯେତିକି ସ୍ୱେଟ୍ ହେଉଛି, ଆମ ପାଇଁ ବହୁତ ନେସେସରି କି ଟିକେ ବହୁତ ଫ୍ରାଗ୍ରାନ୍ସ ୟୁଜ୍ କରିନେବା କଥା। ତେଣୁ ୟୁଜ୍ କରନ୍ତୁ। ନେକ୍ସଟ ଟିପ୍ ହେଉଛି use sunscreen and moisturizer always। ବହୁତ ଅଧିକା ଏସିରେ ରହୁଛନ୍ତି, ତାଙ୍କୁ ମଶ୍ଚରାଇଜର ଯେମିତି ହେଲେ ୟୁଜ୍ କରିବା ଦରକାର। ଆଉ ଯେଉଁମାନେ ବହୁତ ଅଧିକା ବାହାରକୁ ଯାଉଛନ୍ତି, ଖରାରେ ରହୁଛନ୍ତି, ତାଙ୍କୁ ସନସ୍କ୍ରିନ୍ ୟୁଜ୍ କରିବା ନିହାତି ଦରକାର। ତ ଏଇ ଦୁଇଟା ଜିନିଷ କେବେ ହେଲେ ବି ଭୁଲନ୍ତୁ ନାହିଁ। ନେକ୍ସଟ ଟିପ୍ଟା ଯାଉଛି ଆପଣଙ୍କର ସୁନ୍ଦର ସୁନ୍ଦର ପାଦ ପାଇଁ।
ପାଦ ପାଇଁ ଆପଣଙ୍କୁ ଗୋଟେ ବହୁତ ହି ଆଫୋର୍ଡେବଲ୍ ଆଉ ବହୁତ ହି ସହଜ ଉପାୟ ବତାଇବାକୁ ଯାଉଅଛି। ଆପଣଙ୍କୁ ଗରମ ପାଣି ନେବାର ଅଛି, ସେଥିରେ ସାମ୍ପୁ ପକାଇ ଦେବାର ଅଛି ଆଉ ଟିକେ ବବଲ୍ସ କ୍ରିଏଟ୍ କରିକି ଆପଣଙ୍କର ପାଦକୁ ତା ଭିତରେ କିଛି ନହେଲେ 10 ମିନିଟ୍ ଖଣ୍ଡେ ବୁଡ଼େଇକି ରଖନ୍ତୁ। ୟା ଦ୍ୱାରା ଆପଣଙ୍କୁ ବହୁତ ରିଲାକ୍ସେସନ୍ ଫିଲ୍ ହେବ। ଯଦି ଆପଣ ଦିନସାରା ବହୁତ କାମ କରୁଥିବେ, ପୀଡ଼ା ହେଉଥିବ ପାଦ, ତାହେଲେ ବି ଭଲ ଲାଗିବ। ନଖ ମୂଳ ଗୁଡ଼ାକରେ ବହୁତ ଗୁଡ଼ାଏ ଜିନିଷ ରହିଯାଏ, ଯେମିତିକି ନେଲ୍ ପଲିସ୍ ହେଇଗଲା କିମ୍ବା ଅଳତା ହେଇଗଲା। ଏସବୁ ଜିନିଷ ଗୁଡ଼ାକ ନଖ ମୂଳରୁ ବିଲକୁଲ ବି ଯାଏନି, ଯେତେ ବି ଆପଣ ନେଲ୍ ରିମୁଭର୍ ୟୁଜ୍ କରିନିଅନ୍ତୁ। ତ ସେଇ କେସ୍ରେ କ'ଣ କରିବ, ଆପଣ ଟ୍ୱିଜର୍ ନେଇପାରିବେ, କୌଣସି ପ୍ରକାର ମୁନିଆ ଜିନିଷ ନେଇକିନି ସେସବୁ ଜିନିଷ ଗୁଡ଼ାକୁ ହଟେଇ ପାରିବେ। କିନ୍ତୁ ବହୁତ କେୟାରଫୁଲି ଏଇ ଜିନିଷଟା କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ କଣ ନଖିଆର ସାମ୍ନା କରିବାକୁ ପଡ଼ିବ। ଆଉ କଣ ନଖିଆ ହେଲେ ସିରିୟସଲି ବହୁତ କାଟେ ଆଉ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ କଷ୍ଟ ମଧ୍ୟ ପାଇବେ। ଏସବୁ ଆପଣଙ୍କୁ ରିମୁଭ୍ କରିବାରେ ସୁବିଧା ହେବ। ଆଉ ତା ସହିତ ଫଟା ଗୋଇଠି ହେଉ କିମ୍ବା ଡ୍ରାଇ ସେଲ୍ସ ହେଉ, ସେଗୁଡ଼ାକ ମଧ୍ୟ ପୁରା କଅଁଳିଆ ହେଇଯିବ, ସଫ୍ଟ ହେଇଯିବ ଆଉ ଆପଣ ତାକୁ ମଧ୍ୟ ହଟେଇ ପାରିବେ, ଫାଇଲ୍ କରିପାରିବେ। ଏମିତି ବହୁତ ସାରା ଜିନିଷ ଆପଣ କରିପାରିବେ। କିନ୍ତୁ ଆପଣଙ୍କୁ ଗରମ ପାଣିରେ ନିଶ୍ଚିତ ଭାବରେ ପାଦକୁ 10-15 ମିନିଟ୍ ଖଣ୍ଡେ ବୁଡ଼େଇକି ରଖିବାର ଅଛି। ଆପଣ ଚାହିଁଲେ ଏଠି ଲେମ୍ବୁ ବି ପକାଇ ପାରିବେ, ଗୋଲାପ ଫୁଲ ବି ପକାଇ ପାରିବେ, ଯାହାଦ୍ୱାରା ଆପଣଙ୍କୁ ଆଉ ଟିକେ ଫ୍ରେଶନେସ୍ ଫିଲ୍ ହେବ। ବଟ୍ ମୁଁ ଯେଉଁଟା ଆପଣମାନଙ୍କୁ କହୁଛି ନା, ସେଇଟା ଶସ୍ତା, ସୁନ୍ଦର ଆଉ ମଜବୁତ। ଆଜିକାଲି ମାର୍କେଟରେ ବହୁତ ଗୁଡ଼ାଏ ପେଡ଼ିକ୍ୟୁର୍ ପାଇଁ ଆପଣଙ୍କୁ ଆସେସରିଜ୍ ବି ମିଳିଯିବ। ଯେମିତି ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟୋନ୍ର ଇସ୍ତେମାଲ କରୁଛି। ଏଇ ଷ୍ଟୋନ୍ଟାରେ କ'ଣ ହୁଏ ନା, ଆପଣ ଗୋଇଠି ଗୁଡ଼ାକୁ ଆରାମସେ ବଢ଼ିଆ ସେ ଘଷି ପାରିବେ ଆଉ ଆପଣଙ୍କୁ ବହୁତ ସାଟିସ୍ଫାଇଡ଼୍ ବି ଫିଲ୍ ହେବ। ଏହାଦ୍ୱାରା ମଳି ମଧ୍ୟ ବାହାରିଯିବ ଆଉ ଆପଣଙ୍କର ଫଟା ଗୋଇଠିର ଯଦି ଇସ୍ୟୁ ଥାଏ, ସେଇଟା ବି କିଛି ମାତ୍ରାରେ ସଲ୍ଭ ହେଇଯିବ। ଚାଲ, ଆପଣମାନଙ୍କୁ ଦେଖେଇ ଦେଖେଇକି ମୋର ମଧ୍ୟ ପାଦ ଗୁଡ଼ାକ ମୁଁ ଭଲରେ ସଫା କରିଦେଲି। ଆପଣମାନେ ଟ୍ରାଏ କରନ୍ତୁ ଆଉ ତାପରେ ମୋତେ ଜଣାଇବାକୁ ବିଲକୁଲ ଭୁଲିବେନି। ଆଚ୍ଛା, ଲାଷ୍ଟରେ ଟିକେ ମଶ୍ଚରାଇଜର ଲଗାଇବାକୁ ବିଲକୁଲ ବି ଭୁଲିବେନି। ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ମୁଁ କହିବାକୁ ଭୁଲିଗଲି, କିନ୍ତୁ ଆପଣ ଲଗାଇବାକୁ ଭୁଲିବେନି।
ଚାଲନ୍ତୁ, ଦେଖାଉଛି ମୋ ପୋଡ଼ ପିଠା କେତେ ସୁନ୍ଦର ହେଇଛି। ଓ ମାଇ ଗଡ୍, ଅଲଗା ପ୍ରକାର।
Happy birthday to you, happy birthday to you. ହେଲା, ହେତିକି ହେତିକି।
ତ ଏଇଭଳିଆ ବହୁତ ଗୁଡ଼ାଏ ଟିପ୍ସ ଥିଲା, କିନ୍ତୁ ସମୟ ନାହିଁ ନା ହାତରେ। ଏବେ ଟାଇମ୍ ହେଲାଣି ରାତି 12ଟା। ତ ଏବେ ଶୋଇବା, ପୁଣି ଏଡ଼ିଟିଂ କରିବାର ଅଛି, ଅପଲୋଡ଼ କରିବାର ଅଛି ଟାଇମ୍ରେ, ପୁଣି ଆପଣମାନଙ୍କ ପାଇଁ ଭିଡ଼ିଓ ବି ତ ଆଣିବାର ଅଛି। ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Tata, bye bye, see you. Video ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.